କଳାହାଣ୍ଡି ବିଶ୍ୱବିଦ୍ୟାଳୟକୁ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ନାମରେ ନାମିତ କରାଯାଇଛି। ଏବେ ଏହା ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ଭବାନୀପାଟଣା ନାମରେ ପରିଚିତ ହେବ। ଏ ସଂକ୍ରାନ୍ତରେ ଉଚ୍ଚଶିକ୍ଷା ବିଭାଗର ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ସୂଚନାଯୋଗ୍ୟ ଯେ ସମୁଦାୟ 50ଟି କଲେଜକୁ ନେଇ 1/9/2020ରେ କଳାହାଣ୍ଡି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। ତେବେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତାଙ୍କର ଗତ ନଭେମ୍ବର 1 କଳାହାଣ୍ଡି ଗସ୍ତ ସମୟରେ ଏହି ବିଶ୍ୱବିଦ୍ୟାଳୟର ନାମକୁ ମା ମାଣିକେଶ୍ୱରୀଙ୍କ ନାମରେ ନାମିତ କରିବା ପାଇଁ ଘୋଷଣା କରିଥିଲେ ଏବଂ ସେଇଆ ହିଁ ନାଁ ରହିବ। କଳାହାଣ୍ଡି ବିଶ୍ୱବିଦ୍ୟାଳୟ ମା ମାଣିକେଶ୍ୱରୀ ନାମରେ ନାମିତ, ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ଭବାନୀପାଟଣା ନାମରେ ଏହା ନାମିତ କରାଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ମହାପାତ୍ର ଯୋଡ଼ି ହେଉଛନ୍ତି। ଚିନ୍ମୟ, ଏବେ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ବା ମାଣିକେଶ୍ୱରୀଙ୍କ ନାମରେ ବିଶ୍ୱବିଦ୍ୟାଳୟଟି ଜଣାଯିବ ବା ସେଇ ନାଁରେ ହିଁ ରହିବ, ଯାହାକୁ କି ଏବେ ମୁଖ୍ୟମନ୍ତ୍ରୀ ମଧ୍ୟ ପୂର୍ବରୁ ଆମେ ଦେଖିଥିଲେ ବିଶ୍ୱବିଦ୍ୟାଳୟର ମାନ୍ୟତା, ଏବେ ନାଁ ମଧ୍ୟ ମାଣିକେଶ୍ୱରୀ ନାଁରେ ରହୁଛି।
ଦେଖନ୍ତୁ, ଯେତେବେଳେ ମୁଖ୍ୟ ଯଦି ଦେଖିବେ ଯେ କଳାହାଣ୍ଡି ବିଶ୍ୱବିଦ୍ୟାଳୟ ଯୋଉ ଥିଲା, ତାର ନାଁ ଦିଆଯାଇଥିଲା ଶହୀଦ ରେଣ୍ଡୋ ମାଝୀ ବିଶ୍ୱବିଦ୍ୟାଳୟ। କିନ୍ତୁ ଯେତେବେଳେ ମୁଖ୍ୟମନ୍ତ୍ରୀ ନଭେମ୍ବର ମାସରେ କଳାହାଣ୍ଡି ଗସ୍ତ କରିଥିଲେ, ସେତେବେଳେ କଳାହାଣ୍ଡିବାସୀ ଷ୍ଟେଜ ଉପରେ ପ୍ରସ୍ତାବ ଆସିଥିଲା କଳାହାଣ୍ଡିବାସୀଙ୍କ ତରଫରୁ ଯେ ଏଇ ବିଶ୍ୱବିଦ୍ୟାଳୟକୁ ଆପଣ ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ନାଁରେ ନାମିତ କରନ୍ତୁ। ଏବଂ ସେଇଠି ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଥିଲେ ଯେ ଏବଂ ସହମତି ପ୍ରକାଶ କରିଥିଲେ ଯେ ଆପଣମାନେ ଯୋଉ ଦାବି କରୁଛନ୍ତି, ଯୋଉ କଥା କହିଛନ୍ତି ଆପଣମାନେ ଯେ ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ କରିବା ନାମରେ ନାମିତ କରିବା ପାଇଁ, ତାକୁ ନିଶ୍ଚିତ କରାଯିବ। ଏବଂ ଯୋଉ ଅନୁସାରେ ଆଜି ଦେଖିବେ ଯେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏ ନେଇକି ଯେତେବେଳେ ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ଦିଆଯାଇଥିଲା, ମୁଖ୍ୟମନ୍ତ୍ରୀ ତାକୁ ଆଜି ଅନୁମୋଦନ ଦେଇଛନ୍ତି। ଏବଂ କଳାହାଣ୍ଡି ବିଶ୍ୱବିଦ୍ୟାଳୟ ବର୍ତ୍ତମାନ କଳାହାଣ୍ଡିର ଯିଏ ଅଧିଷ୍ଠାତ୍ରୀ ଦେବୀ ହଉଛନ୍ତି ଏଇ ମାଣିକେଶ୍ୱରୀ, ତାଙ୍କ ନାମରେ ନାମିତ କରାଯାଇଛି। ମୋଟ ଯଦି ଦେଖିବେ 50ଟି କଲେଜ, ଯୋଉମାନେ କି 1/9/2020ରେ କଳାହାଣ୍ଡି ବିଶ୍ୱବିଦ୍ୟାଳୟକୁ ପ୍ରତିଷ୍ଠା କରାଯାଇଥିଲା। ଏବଂ ଯେତେବେଳେ ମୁଁ ଯାହା କହୁଥିଲି ଯେ ମୁଖ୍ୟମନ୍ତ୍ରୀ ଯେତେବେଳେ ଯାଇଥିଲେ ଏବଂ ସ୍ଥାନୀୟ ଲୋକ ବା କଳାହାଣ୍ଡି ଜିଲ୍ଲାବାସୀଙ୍କର ଯୋଉ ଦାବି ଥିଲା, ସେ ଦାବିକୁ ବା ସେ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ସେଇଦିନ ହିଁ ଗ୍ରହଣ କରିଥିଲେ ଏବଂ ଆଜି ତାହା ବିଧିବଦ୍ଧ ଭାବରେ ଘୋଷଣା କରାଯାଇଛି। ନିଶ୍ଚିତ ଭାବରେ ଏଥିପାଇଁ କଳାହାଣ୍ଡିରେ ଯୋଉମାନେ କଳାହାଣ୍ଡିବାସୀ, ସେମାନେ ଏଥିରେ ତାଙ୍କର ଯେହେତୁ ତାଙ୍କର ଯୋଉ ପ୍ରସ୍ତାବକୁ ଆଜି ଗୃହୀତ କରାଯାଇଛି, ଅନୁମୋଦନ ଦିଆଯାଇଛି, ତେଣୁ ସେମାନେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି।
ନିଶ୍ଚିତ ଭାବରେ କଳାହାଣ୍ଡି ବାସୀଙ୍କର ଯେଉଁ ଭାବାବେଗ ସହିତ ସବୁବେଳେ ମା ମାଣିକେଶ୍ୱରୀଙ୍କୁ ନେଇକି ଜଡ଼ିତ ଥିଲା, ତେଣୁକରି ଶିକ୍ଷାନୁଷ୍ଠାନର ନାଁ ମଧ୍ୟ ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ରହୁଛି। ତ କୋଉଠି ନା କୋଉଠି କଳାହାଣ୍ଡି ବାସୀ କେବଳ ନୁହନ୍ତି, ସାରା ଓଡ଼ିଶା ପାଇଁ ଗୋଟେ ଭଲ ଖବର ଆମେ କହିପାରିବା ଚିନ୍ମୟ, ଯେ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଦେଖନ୍ତୁ, ସବୁବେଳେ ମୁଖ୍ୟମନ୍ତ୍ରୀ ଗୋଟେ କଥା କହନ୍ତି ଯେ ସରକାର ହଉଛି ଲୋକଙ୍କ ସରକାର, ଲୋକମାନେ ଯାହା ଚାହିଁବେ ସରକାର ତାହା କରିବେ ଏବଂ ଲୋକଙ୍କ ଇଚ୍ଛାରେ ସରକାର ଚାଲିବ, ଲୋକଙ୍କ କଥାରେ ସରକାର ଚାଲିବ। ଏବଂ ଆପଣ ଜାଣିଥିବେ ଯୋଉ କଳାହାଣ୍ଡି ବିଶ୍ୱବିଦ୍ୟାଳୟକୁ ଯେତେବେଳେ ଶହୀଦ ରେଣ୍ଡୋ ମାଝୀ ନାଁରେ ନାମିତ କରାଯାଇଥିଲା, ସେତେବେଳେ ଲୋକମାନେ ସେଥିରେ ସହମତ ପ୍ରକାଶ କରିନଥିଲେ। ଲୋକମାନଙ୍କର ମତ ଥିଲା ଯେ ଏହାକୁ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ଯିଏ ଅଛନ୍ତି ମା ମାଣିକେଶ୍ୱରୀ ନାମରେ ନାମିତ କରିବା ପାଇଁ। ତ ସେଇ କଥା ହିଁ ସରକାର ଗ୍ରହଣ କଲେ ଏବଂ ସେ ପ୍ରସ୍ତାବକୁ ଉଚ୍ଚଶିକ୍ଷା ବିଭାଗ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ପାଖକୁ ପଠେଇଲେ, ମୁଖ୍ୟମନ୍ତ୍ରୀ ତାକୁ ଅନୁମୋଦନ ଦେଇଛନ୍ତି। ତେଣୁ ସବୁବେଳେ ଯଦି ଆପଣ ଦେଖନ୍ତୁ, କଳାହାଣ୍ଡି ହଉ କି ଆପଣ ବଲାଙ୍ଗୀର ହଉ କି ଯାଜପୁର ହଉ କି ମୟୂରଭଞ୍ଜ ହଉ କି ଢେଙ୍କାନାଳ ହଉ କି ଅନୁଗୁଳ, ଯୋଉଠି ଯୋଉଠି ଲୋକମାନେ ଯୋଉ ଯୋଉ ନାଁ ପ୍ରସ୍ତାବ ଦଉଛନ୍ତି, ଏଇ ଯୋଉ କାର୍ଯ୍ୟ ଆମର ହବା ଦରକାର, ଏଇ ନାଁରେ ନାମିତ ହବା ଦରକାର, ତାକୁ ରାଜ୍ୟ ସରକାର ସକାରାତ୍ମକ ଭାବେ ଗ୍ରହଣ କରୁଛନ୍ତି। କାରଣ ଯେହେତୁ ଏ ଲୋକଙ୍କ ସରକାର, ତେଣୁ ସେଇ ମର୍ମରେ ଏଇ ନାଁ ସବୁ ଘୋଷଣା କରାଯାଉଛି। ତେଣୁ ଲୋକମାନେ ଯେତେବେଳେ ଚାହିଁଲେ ଯେ କଳାହାଣ୍ଡି ବିଶ୍ୱବିଦ୍ୟାଳୟକୁ ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ନାଁରେ ନାମିତ କରାଯାଉ, ତାହାକୁ ଆଜି ମୁଖ୍ୟମନ୍ତ୍ରୀ କରିଛନ୍ତି।
ନିହାତି ଭାବରେ ଇଏ ଲୋକଙ୍କର ମଧ୍ୟ ଦାବି ରହୁଥିଲା ଯେ ମା ମାଣିକେଶ୍ୱରୀଙ୍କ ନାଁରେ ନାମିତ କରାଯାଉ ଏବଂ ତାହା ମଧ୍ୟ ହୋଇଛି, ଯାହା ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଥିଲେ। କଳାହାଣ୍ଡି ବିଶ୍ୱବିଦ୍ୟାଳୟକୁ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ନାମରେ ନାମିତ କରାଯାଇଛି। ଏହା ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ଭବାନୀପାଟଣା ନାମରେ ଏବେ ପରିଚିତ ହେବ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।